ସରିଗଲା, ଏବେ ଯିବା। ଇଏ ଦେଖ ଭାଇ, ସାଇଡ୍ କେତେ ବଢ଼ିଆ ସନସେଟ୍ ପୁରା ଆମ ପିକନିକ୍ ସ୍ପଟ୍ରେ ଅଛି। Hey guys, welcome to my new vlog. ଆମେ ଆଜି ଫ୍ୟାମିଲି ଭୋଜି କରିବା ପାଇଁ ପଳେଇ ଆସିଛୁ। ଏବେ ସମସ୍ତେ ଆମର ଏଠି ସମସ୍ତେ ରେଡ଼ି ହେଇଗଲେଣି। ଆମର ଟ୍ରିପ୍ ଆଉ ଗୋଟେ ଗାଡ଼ି ଆସୁଛି। ସମସ୍ତେ ଏଠି ମମି, ଆଣ୍ଟି ଏକା ସମସ୍ତେ ବସିଥିଲେ। ଆମ ଟୋକା ଏଠି ଡ୍ୟାନ୍ସ କରୁଛି ବସିକି। ଏଠି ଆମର ଭୋଜି ଜାଗା ଏଇଟା, ପିଣ୍ଡି ପଡ଼ିଛି ଏଠି, ପାଲ ପକେଇ ଦିଆହେଇଛି। ଏଠି ଆମର ରୋଷେଇ ହବ, ଏଇଠି ଏ ଜାଗାରେ ରୋଷେଇ ହବ। ଏଠି ଦାଦା ଆମ ପିଲା ଛିଡ଼ା ହେଇଛନ୍ତି। ଏଇଟା ଆମ ପୁଅ ଘୋଡ଼େଇ ଘୋଡ଼ା ହେଇକି ବସିଛି। ଆମ ଟୋକା ଏଠି। ଗୋଟେ ବଢ଼ିଆ ଭୋଜି ପ୍ଲେସ୍ ଦେଖନ୍ତୁ, କେତେ କେତେ ଲୋକ ଏଠି ଅଛନ୍ତି ଦେଖନ୍ତୁ। ଏଇଟା ଆମର ଗହମ ପାଲଡ଼ା ରାସ୍ତାରେ, ପାଲଡ଼ା NH ପାଖରେ ହିଁ ପଡ଼ିବ ଏଇଟା। ବହୁତ ବହୁତ ଜାଗା ଅଛି।
ଏଇଟା ଦେଖନ୍ତୁ, ଗୋଟେ ଡ୍ରାଇଭର ଆମର ଅଛି।
ହ୍ୟାଲୋ ଡ୍ରାଇଭର।
ଦେଖନ୍ତୁ ଦେଖନ୍ତୁ, ହେଲା ମାଙ୍କଡ଼।
ମାଇଁ ଆମର ଏଠି ଚଷମା ପିନ୍ଧିକି ପିଆଜ କାଟା ଚାଲିଛି। ପିଆଜରୁ କାରଣ ଟିକେ ବେଶୀ ରାଗ ଅଛି, ଆଖିରେ ଲୁହ ବାହାରିବ ବୋଲି। ଏଠି ବି ଟୋକା ଆମର, କିନ୍ତୁ ନାନୀ ଆମର ପୁରା ଏକ୍ସପ୍ରେସ୍ ବାଲା, ଯାହାହେଲେ ବି ସିଏ ଏତେ ଦିନ ରୋଷେଇଆ ନା ସିଏ। ସେ ବିନା ଚଷମାରେ କଟା ଚାଲିଛି ପିଆଜ। ଏଠି ମୋ ଭାଇର ଟିକେ ଆଖି ଟିକେ ତା ଭଲ ନାହିଁ, ସେ ଚଷମା ପିନ୍ଧିଛି ସେଥିପାଇଁ। ଏଇଟା ଆମ ପୁଅ ଖେଳୁଛି ବସିକି। ଦାଦା ଏଟୁଆ ଏଇଠି। ହଁ, ଏଠି ଆଣ୍ଟି ଆମର ମସଲା କୁଟୁଛନ୍ତି। ଏଠି ଭାଉଜ, ଏଠି ମୋ ମାଉସୀ ଖାଲି ପିଆଜ ଛଡ଼ଉଛି, ଗୋଟେ କାଟା ଚାଲିଛି। ବନ୍ଧୁ ଆମର ପିଆଜ ଛଡ଼ଉଛନ୍ତି, ସମସ୍ତେ ପିଆଜ ଛଡ଼ା ଚାଲିଛି। ଏଠି ଆମର ଚିକେନ, ଏବେ ଚିକେନ ସବୁ ମସଲା ଜିନିଷ ପଡ଼ିଗଲା ଚିକେନ ପକୋଡ଼ା ପାଇଁ ଆମର। ମାମୁଁ ଆମର ଚିକେନ ନ ଲାଗିଲେ ଟିକେ ଟେଷ୍ଟ ଆସିବନି। ଅଙ୍କଲ ଆମର ସବୁ ବ୍ୟବସ୍ଥା କରୁଛନ୍ତି। ଆମର ସେୟା ନନା। ସ୍ୱିଟ୍ କର୍ନ ଆମର ରେଡ଼ି ହେଇଗଲା, ଏବେ ସମସ୍ତଙ୍କୁ ଖାଇବା ପାଇଁ ଦିଆଯିବ। ରେଡ଼ି। ସମସ୍ତେ ଏବେ ଆଟେଣ୍ଡାନ୍ସ ଦେଇଦେଲେଣି। ଚିକେନ ପକୋଡ଼ା ଛଣା ଚାଲିଲା ଏବେ ଆମର। ଗୋଟେ ରାଉଣ୍ଡ ସରିଲା, ଏବେ ସେକେଣ୍ଡ ରାଉଣ୍ଡ ଷ୍ଟାର୍ଟ ହବ। ପିଲା ବି ଆମର ସମସ୍ତେ ଆସିଗଲେଣି। ମଟନ ଆମର ଏଠି ବସିଗଲା ଏବେ, ପିଆଜ ପଡ଼ି ସାରିଲାଣି ଅଲରେଡ଼ି। ଚିକେନ ପକୋଡ଼ା ଛଣା ଚାଲିଛି ଏଠି। ଚିକେନ ପକୋଡ଼ା ଆମର ସମସ୍ତେ ନେଇକି ଗୋଟେ ଗୋଟେ ଖାଉଛନ୍ତି। ଦି ଦି ଜଣ ମିସ୍ତ୍ରୀ ଏଠି ଅଛନ୍ତି। ଚିକେନ ପକୋଡ଼ା ଆମର ନେଇ ସାରିଲାଣି, ସବୁ ଲୋକ ଖାଉଛନ୍ତି ଚିକେନ ପକୋଡ଼ା ଏବେ। ଯାହେଲେ ଫ୍ୟାମିଲି ଭୋଜିରେ ଟିକେ ଅଲଗା ମଜା ଅଛି ନା, ମସ୍ତି, ସାଙ୍ଗମାନଙ୍କ ମସ୍ତି ଆଉ ଫ୍ୟାମିଲି ମସ୍ତି ଭିତରେ ବହୁତ ତଫାତ ଅଛି।
ଏଇଠି ସବୁ ଚପେଇ ଚାଲିଛନ୍ତି। ବାଡ଼ାକୁ ଦେଖନ୍ତୁ, ଜମା ଖାଉନି, ଟିଅଁ ଟିଅଁ ନାଚୁଛି। ଦେଖ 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 ଦେଖ, ଟିଅଁ ଟିଅଁ ନାଚୁଛି, କିଛି ଖାଉନି।
ରାମ ମନ୍ଦିର ଗେଟ୍ ଏଟା।
ଗୋପ୍ରୋଟା ରଖିଲ?
ରାମ ମନ୍ଦିରଟା ପାର୍କିଂ। ସେ ପାଖରେ ଦେଖ, ସେ ଟ୍ରେନ୍ ଲାଇନ୍ କରାହେଇଛି। ସେପଟ ସାଇଡ଼ରେ ସୁଡ଼ଙ୍ଗ ଅଛି, ସେଠିକି ଯିବା ଦେଖିବା। ହେଲା ଆମ ରାମ ମନ୍ଦିର ଭିତରକୁ ଯିବା, କେମିତି କ'ଣ ହେଇଛି ଟିକେ ଦେଖିବା। ଏବେ ଆମେ ଆସିଛୁ ରାମ ମନ୍ଦିର। ପ୍ରଭୁ ଶ୍ରୀରାମ ଏଠି ପୂଜା ପାଉଛନ୍ତି। ଆଉ ଆମର ଏଠି ଆଶ୍ରମ ଅଛି, ସେପଟ ସାଇଡ଼ରେ ଦେଖେଇଦି ଟିକେ। ବହୁତ ବଡ଼ ଆଶ୍ରମ ଅଛି, ବୃଦ୍ଧାଶ୍ରମ। ଏଠି ବୁଢ଼ା ବୁଢ଼ୀ ଏଠି ଆସିକି ରହୁଛନ୍ତି। ଏବେ ରିସେଣ୍ଟଲି ପୁରୀ ରାଜା ଆସିଥିଲେ ଏଠିକି। ସେଠି ଆମ ଫ୍ୟାମିଲି ସବୁ ଅଛନ୍ତି, ଫ୍ୟାମିଲି ବୁଲୁଛନ୍ତି। ଦେଖ, ଆମର ଆଶ୍ରମରେ ଗାଈ ବି ରଖା ହେଇଛି, ଗାଈ ଖାଇବା ପାଇଁ ଘାସ ଲଗାଇଛି। ବହୁତ ବଢ଼ିଆ ଘାସ ଏଗୁଡ଼ାକ ଗାଈ ଖାଇବା ପାଇଁ। ଗାଈ ଖାଇଲେ ଭଲ କ୍ଷୀର ଦେବ ଏଠି। ଆସ ଦେଖିବା ଆହୁରି ବଗିଚା, କେତେ ଭଲ ଭଲ ବଗିଚା ଆକୁ ହେଇଛି, ଆସ ଦେଖିବା। ଫୁଲ ବଗିଚା ସହିତ ଚାଷ ବି ହେଇଛି ଏଠି। ଆମ୍ବ ଗଛ ଲାଗିଛି ଏଠି, ପପେୟା ଗଛ, ସେ ସାଇଡ଼ରେ କଦଳୀ ଗଛ ବି ଅଛି।
ଅମୃତଭଣ୍ଡା।
ସେ ସାଇଡ଼ରେ ଆମର ଏବେ ନୂଆ ନୂଆ ଗୋଟେ ଷ୍ଟେସନ ହେବ, ସେ ଷ୍ଟେସନ ଭିତରକୁ ଛାଡ଼ୁନାହାନ୍ତି। ପାହାଡ଼କୁ ଖୋଳିକି ପୁରା ସୁଡ଼ଙ୍ଗ ଗୋଟେ କରିଦିଆହେଇଛି। ସେଠି ଯାଇ ହେବନି, ସେଠି ଦେଖେଇ ପାରିବିନି ଆପଣମାନଙ୍କୁ, ବାହାରୁ ଦେଖେଇଦେବି। ସୁଡ଼ଙ୍ଗ ପୁରା ହେଇଗଲାଣି ପାହାଡ଼ଟା। ଏବେ ଆଳୁ ଲାଗିଛି। ମାନେ କେତେ ସଜେଇକି ରଖିଛନ୍ତି ଦେଖନ୍ତୁ। ଫୁଲ, ତା ସହିତ ଆମ୍ବ ଗଛ, କଦଳୀ ଗଛ, ସାଇଡ଼ରେ ବାଡ଼ି ବଗିଚା କରାହେଉଛି, ସବୁ କିଛି। ଆଶ୍ରମ ଏତିକି ନହେଲେ ଆଉ କେତେ ପନିପରିବା କିଏ ଆଣିକି ଦେବ ଏଇଠି?
କେହି ଦେବା ପାଇଁ ନାହିଁ ନା, ବୃଦ୍ଧାଶ୍ରମ ବୁଢ଼ା ବୁଢ଼ୀ ରହୁଛନ୍ତି, ନିଜେ ଚାଷ କରୁଛନ୍ତି, ନିଜେ ଖାଉଛନ୍ତି। ଏଠି ଆମର ଗୋଶାଳା ଦେଖେ, ଏଠି ଗୋଶାଳା, ଶିବାନନ୍ଦ ଗୋଶାଳା। ଦେଖ କେତେ ବଡ଼ ବଡ଼ ବିଲ୍ଡିଂ କରାହେଇଛି, ଦେଖ ପୁରା ୱେଲ୍ ମେଣ୍ଟେନ୍ କରି ରଖାହେଇଛି ବୁଢ଼ା ବୁଢ଼ୀ ରହିବା ପାଇଁ ଆମର। ମାନେ ନିଜ ପୁଅମାନେ ବି ଏତିକି ଶାନ୍ତିରେ ରଖିବା ପାଇଁ ଦେଉନଥିବେ। ଦେଖ କେତେ ଫିଲ୍ଡ ଅଛି, ଶାନ୍ତିରେ ପୁରା ଲୋକ ବୁଲି ପାରିବେ ଏଠି। କେତେ ବଢ଼ିଆ ଫୁଲ ହେଇଛି ଦେଖ, ଗାର୍ଡେନିଂ ମାନେ ଏଠି କେତେ ଭାଇ ଏତିକି ଜିନିଷ କରିପାରିଥିଲେ ହେଲେ ନା ଆଉ। ମାନେ ଲୋକମାନେ ଏଠି ଫୁଲ ସହିତ ଖାଇବା ପିଇବା ସବୁ କିଛି ହେଉଛି।
ଏକତା ନହେଲେ
ସେଠି ଛୋଟ ପିଲା ଖେଳୁଛନ୍ତି, ଟିକେ ଦେଖେଇବା।
ସେ ସଚିବ ନେଇକି।
ସେଠି ଟୋଟାଲି ଆମ ଗ୍ରୁପଟା, ସେପଟେ ଆମ ଗ୍ରୁପ ପୁରା ଟୋଟାଲ ବସିଛନ୍ତି।
ଇଏ ଗୋଟେ watchman। ଇଏ ୱାଚମ୍ୟାନ୍ ଆମର।
ୱାଚମ୍ୟାନ୍ ଆସନ୍ତି।
ୱାଚମ୍ୟାନ୍ ଇଏ, ୱାଚମ୍ୟାନ୍ ଇଏ।
ସମସ୍ତଙ୍କର ବୁଲାବୁଲି ସରିଲା, ଏବେ ବାହାରିଲେ ଘରକୁ। ମମି,
ହ୍ୟାଲୋ ଗାଇସ୍।
ବାପା, ଆଣ୍ଟି, ବୁଲାବୁଲି ସରିଗଲା ତ? ହଉ ଚାଲ ଯିବା। କେତେ ବଢ଼ିଆ ବଢ଼ିଆ ଫୁଲ ହେଇଛି।
ଆମେ ଏବେ
ଭାଇ।
ଭିଡ଼ିଓ କ୍ଲିକ୍ କରିଥାନ୍ତା।
ଇଏ ହେଲା କାଳିଚରଣ ଦାସ ଆମର।
ତା ସାଙ୍ଗଟା କାଲିଚରଣ ସାହୁର ସାଙ୍ଗ।
ଏବେ ସବୁ ବୁଲାବୁଲି ସରିଗଲା, ଏବେ ଆମେ ଯିବୁ ଭୋଜି ଖାଇବୁ।
ସୁଡ଼ଙ୍ଗଟା କେମିତି ଦେଖେଇଲେ?
ଦେଖେ ଦେ କେତେ ବଢ଼ିଆ ଷ୍ଟାଇଲ। ଭାଇ, କେତେ ମସ୍ତ ହେୟାର ଷ୍ଟାଇଲ କାଟିଛି, ଦେଖଉନି କାହାକୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ଫୁଲ ହେଇଛି, କେତେ ବଢ଼ିଆ ଭାବରେ ଆମର ପୁରା ସଜେଇକି ରଖିଛନ୍ତି। କେତେ ବଢ଼ିଆ ବଢ଼ିଆ ଘର ବି ହେଇଛି। ଏବେ ଯିବା, ଚାଲ ସୁଡ଼ଙ୍ଗ ପାଖକୁ ଯିବା। ଏବେ ଆମେ ବାହାରିଲୁ, ପାହାଡ଼ ପାଖରେ ଅଛି ଟନେଲ। ପାହାଡ଼କୁ ପୁରା ଖୋଳିକି ବଡ଼ ଟନେଲ କରାହେଇଛି। ଆମର ଷ୍ଟେସନ ହବ ଏଇଠି, ଗହମ ଷ୍ଟେସନ ଏଇଟା ଆମର। ଯିବା, ଟନେଲ କେମିତି ହେଇଛି ଦେଖିବା। କାଳିଦାସ ପାହାଡ଼ ଉପରକୁ ଯାଉଛି କାଳିଚରଣ।
ଏଇ ତୁଇ ଦେଖିକି ଯା।
ଟନେଲ କାମ ପୁରା ସରିଗଲାଣି ପ୍ରାୟ ପାଖାପାଖି, ପୁରା ପାହାଡ଼ ଟନେଲ ସରିଗଲାଣି, ଖୋଳା ସରିଲାଣି। ବାକି ଉପର କାମ ଟିକେ ବାକି ଅଛି, ଟ୍ରାକ୍ ଲାଗିଯିବ। ଆଉ ଗୋଟେ ବର୍ଷ ଭିତରେ ଏ ଷ୍ଟେସନ ରେଡ଼ି ହେଇଯିବ। ଭାଇ, ଟନେଲ ଦେଖ, ଟନେଲ କେତେ ମସ୍ତ ହେଇଛି ୟାର, ବୋବାଲ ଲାଗୁଛି ଭାଇ। ପାଣି ପାଣି ହେଇଛି, ଟନେଲ ଭିତରୁ ଯାଇ ହବନି।
ଏ ଭାଇ, ଏଇ ରେ ବହୁତ ଲେଖା।
କାମ ସରିଛି କାଇଁ? ବହୁତ ଥଣ୍ଡା ଲାଗୁଛି, ମସ୍ତ ଲାଗୁଛି ପୁରା। ଭାଇ, କେତେ ବଡ଼ ପାହାଡ଼ ଭାଇ, ପୁରା ଖୋଳିକି ଏତିକି ଟିକେ ବାଟ କରିଦେଲେ। ସମସ୍ତେ ଆମେ ଟନେଲ ଦେଖିବା ପାଇଁ ପଳେଇ ଆସିଛୁ। ମଜା ଆସିଗଲା ଟନେଲ ଦେଖିକି ନା କ'ଣ? ଓ ଆବାଜ ଦେଖ କେମିତି କହୁଛି। ହ୍ୟାଲୋ, ଟନେଲ ବୁଲା ସରିଗଲା, ଏବେ ଯିବା ଘରକୁ ଯିବା ଏବେ। କେତେ ବଢ଼ିଆ ଜାଗା ହେଇଛି ଭାଇ, ନିଜେ ଦେଖ। ଓ କେତେ ମସ୍ତ ଜାଗା। ଏବେ ଆଉ ଗୋଟେ ପ୍ଲେସ୍ ଅଛି, ସେ ପ୍ଲେସ୍ ଦେଖେଇଦେବି। ପାଖରେ ନଦୀ ଯାଇଛି ଆମର, କେତେ ବଢ଼ିଆ ଦେଖାଯାଉଛି। ସାଇଡ଼୍ରେ ପ୍ଲାଣ୍ଟ ଅଛି। ପ୍ଲାଣ୍ଟଟା ଦେଖା। ହନୁମାନଜୀ ଦେଖ। ସେ ଆଗରେ ଆମର ଭୋଜି ପ୍ଲେସ୍ ରେଡ଼ି।
ସେ ଆଗରେ ଆମର ଭୋଜି ପ୍ଲେସଟା ଅଛି, ଦେଖାଯାଉଛି।
ଭାଇ ଦେଖ, ବ୍ରାହ୍ମଣୀ ନଦୀ ଆମର କେତେ ନୀଳ ବର୍ଣ୍ଣ ପାଣି ପୁରା ଅଛି। ବାଃ, ସୁନ୍ଦର ଏରିଆ ଦେଖ ଭାଇ, ସାଇଡ୍ ଆମର ପାହାଡ଼। ଓହୋ ହୋ ହୋ ଭାଇ, ଏମିତି ନଜାରା ଭାଇ ମିଳିବାଟା ମୁସ୍କିଲ। ଟାଉନ୍ ଏବେ ହେଇଗଲାଣି, ଜଙ୍ଗଲ ଜଙ୍ଗଲ ସବୁ ହାଣି ଦେଉଛନ୍ତି, କ'ଣ କରିବା ଆଉ। ଭାଇ, ଭ୍ୟୁ ଦେଖ, ଭ୍ୟୁ ଭ୍ୟୁ। 0.5ରେ ଦେଖ, ଗୋଟେ ଅଛି, ବଢ଼ିଆ ବଢ଼ିଆ ଭ୍ୟୁ ଅଛି।
ଇଏ ଏଇଟା କଣ ହଉଛି?
ମୋର ପୁରା ଦେଖିନା।
ଆମ ଭିଡ଼ିଓରେ ବି ହେଇଯିବ ତ।
ଓ ହୋ ହୋ ହୋ, ଆଡ଼େ ପଛରେ ମାଛ ଆଇବ।
ଏପଟେ ବସ୍ତା ଅଛି ଆସିଲା ବେଳେ ଅପେକ୍ଷା।
ବଢ଼ିଆ ଲୋକେସନ ଭାଇ ଦେଖ, ଏମିତି ଲୋକେସନ ଯଦି ଭୋଜି ନ କଲେ। ସ୍ପେଶିଆଲ ଜିନିଷ ବୁଟା ଖିଆ ହଉଛି ଏଟା ହେଲା। ବୁଟା ଖାଇଲେ ଗ୍ୟାଷ୍ଟ୍ରିକ୍ ହବନି, ଗ୍ୟାଷ୍ଟ୍ରିକ୍ ହବନି। ରୋଷେଇ ପାଖାପାଖି ଆମର ସରିଗଲାଣି, ସମସ୍ତେ ଏଠି ଖାଉଛନ୍ତି ଏବେ। ଏପଟେ ଲେଡିଜ ଗୋଷ୍ଠୀ, ଏପଟେ ଜେଣ୍ଟସ ଗୋଷ୍ଠୀ, ମଝିରେ ଛୁଆ। ଆଉ ଅଙ୍କଲ କେତେବେଳେ ଆସିଲେ? ଖାଇବା କେମିତି ହେଇଛି? ମଟନ ସରିଗଲାଣି। ସମସ୍ତେ ବସିଗଲେଣି ଆମର ରାଉଣ୍ଡ ହେଇକି ଖାଇବା ପାଇଁ। ଖାଇବା ସବୁ ରେଡି, ବାକି ଲାଷ୍ଟରେ ଖାଲି ବାକି ରହିଲା ଆମର ଛଣା ଚାଲିଛି ଏଇଟା। ଛଣା ହେଇଗଲେ ସରିଲା ଆମର। ହରି ଭାଇ ଆମର ଚିକେନ କରୁଛନ୍ତି ଏଠି। ଦି ଜଣ ଆମର ମଟନ ଖାଉନାହାନ୍ତି, ସେ ଚିକେନ କରିବେ। ସାଲାଡ ଆମର ପୁରା ଜିନିଷ ରେଡି, ଖାଲି ଦହି ପକେଇବା। ଖାଇବା ଚାଲିଲାଣି ଆମର, ଭାତ, ମଟନ, ବେଶୀ କିଛି କରାହେଇନି, ଖଟା, ଚିପ୍ସ କରାହେଇଛି, ସାଲାଡ କରାହେଇଛି। ସମସ୍ତେ ବସିକି ଖାଇଲେଣି। ଖାଇସାରିଲା ପରେ ଡ୍ୟାନ୍ସ ଟିକେ ହବ, ଉଠିବା ଏଠୁ। ଆଉ ପାମ୍ପଡ଼ଟା ଲାଷ୍ଟରେ ଛଣାଯିବ।
ଚିକେନ ନାଇଁ ନା?
ଏ ଜଣ ଲେବର ଆମର, ତାକୁ ବସିବା ପାଇଁ ଦେଇଦେଇଛୁ ଖାଇବା ପାଇଁ, କହିଲେ ଖାଇବା ପାଇଁ, ତାକୁ ଡାକି ଆଣିଲୁ ଖାଇବା ପାଇଁ। ଆଉ କେତେ ସୁନ୍ଦର ଜାଗା ହେଇଛି ଭାଇ ଦେଖ ହେଲା। ଏମିତି ଭୋଜି ପ୍ଲେସ୍ରେ ସବୁ ଏମିତି ବସିବା ପାଇଁ ବ୍ୟବସ୍ଥା କରିଦେଇଛନ୍ତି। ସାଇଡ଼୍ରେ ନଦୀ ଅଛି, ନଦୀରୁ ପାଣି ଆଣିବା ପାଇଁ ତୁଠ ବି କରିଦେଇଛନ୍ତି। ଏମିତି ପ୍ଲେସ୍କୁ ନ ଆସିବ ଯଦି ଆଉ କେଉଁଠି ଆସିବ? ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି। ସାଇଡ଼୍ରେ କେତେ ବଡ଼ ନଦୀ ଦେଖ, ବ୍ରାହ୍ମଣୀ ନଦୀ ଏଇଟା ଆମର। ବାহ, ବହୁତ ସୁନ୍ଦର ଦେଖାଯାଉଛି। ପାଣିଟା ଏଠି ଜମା ହେଇକି ରହୁଛି, ବହୁତ ପାଣି ଅଛି ବାକି। ଖାଇସାରିଲା ପରେ ସବୁ ରେଷ୍ଟ ନେଉଛନ୍ତି ଏଠି। ସମସ୍ତେ ଆମର ଖାଇସାରିଲା ପରେ ଏବେ ଫଟୋ ସୁଟିଂ କରିବା ପାଇଁ ସମସ୍ତେ ରେଡ଼ି ହେଇଗଲେଣି ଏଠି। ସମସ୍ତେ ଚେୟାର ନେଇକି ବସି ପଡ଼ିଛନ୍ତି, ଫଟୋ ଏବେ ଉଠାଯିବ। ଏପଟେ ଆମର ପିଲା ଷ୍ଟାଫ୍ ଖାଉଛନ୍ତି। ଚା ଛଣା ଆମେ ଆଣିନୁ, ଗାମୁଛାରେ ଚା ଛଣା ଚାଲିଛି। ତ ସ୍ପେଶିଆଲ ଚା ବନା ହେଇଛି ଏବେ। ସବୁ ଚା ପିଇବା ପାଇଁ ଖାଲି ରେଡ଼ି ହେଇକିନା ଆସୁଛନ୍ତି। ଚା ପିଇଲା ପରେ ସବୁ ବାହାରିବୁ ଆମେ ଏଇଠୁ। ଭାଇ ଦେଖ, କେତେ ବଢ଼ିଆ ସନସେଟ୍ ପୁରା ଆମ ପିକନିକ୍ ସ୍ପଟ୍ରେ ଅଛି। ବାह ଭାଇ ବାह, ସନ୍ଧ୍ୟାରେ ଏଇ ଯେଉଁ ମଜାଟା, ଏଇ ମଜାଟା ଦେଖିବା ପାଇଁ ଭାଇ ସବୁଠି ମିଳେନି। ୱାଓ, ଏଇଠି ମୋ ଦାଦା କୁକୁ କରୁଛି ମୋ ଦାଦା। ଓହୋ ହୋ ହୋ, କ'ଣ ଲାଗୁଛି ସନସେଟ୍। ସବୁ ସନସେଟ୍ ଦେଖିବା ପାଇଁ ଏଠିକି ପଳେଇ ଆସନ୍ତି। ଦେଖ ଭାଇ, କେତେ ମସ୍ତ ନଜାରା ଅଛି ପୁରା। ଆହା ହା ହା, ସାଇଡ଼ରେ ପାହାଡ଼, ଏଠି ସନସେଟ୍ ହେଇଯାଉଛି, ନଦୀ